ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। ଜଣେ ଗୁରୁତର, ଜଣେ ଆହତ। ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର। ସିଂଲା ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଗ୍ରାମର ବାପି ଦାସ, ଗୋପାଳ ଦାସ, ବୁଲା ଦାସ, କାର୍ତ୍ତିକ ଦାସ, ଭଞ୍ଜ ଦାସ, ଦୟାନିଧି ଦାସ, କଟିବୁଡ଼ା ବେହେରା ପ୍ରମୁଖ 7 ଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ଭାନୁଚରଣ ମୈକାପଙ୍କ ପୁତ୍ର ଆନନ୍ଦ ମୈକାପ ଓ ତାଙ୍କର ଭାଇ ଇଡ଼ଦା ଡାକ୍ତରଖାନାକୁ ଯାଉଥିବା ସମୟରେ ଗାଡ଼ିରୁ ଘୋଷାରି ନିର୍ଦ୍ଧୁମ ଛେଚିବା ସହିତ ବ୍ୟାଙ୍କ ପଛପଟ ପଡ଼ିଆକୁ ଫୋପାଡ଼ି ଦେଇଥିଲେ ଏବଂ କାହାରିକୁ ପାଖକୁ ଛାଡ଼ି ନଥିଲେ। ତେବେ ସ୍ଥାନୀୟ ଲୋକମାନେ ଥାନାକୁ ଖବର ଦେବା ପରେ ପୋଲିସ ଆସିବା ଦେଖି ଅପରାଧୀମାନେ ପଳାଇ ଯାଇଥିଲେ। ସିଂଲା ପୋଲିସ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅପରାଧୀମାନେ ନିକଟରେ ଜେଲରୁ ବାହାରି ଆସିଥିବା ବେଳେ ସେମାନଙ୍କ ବିରୁଦ୍ଧରେ ସାକ୍ଷୀ ଦେଇଥିବା ଲୋକମାନଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି।
ନାଁଟା କହିଲେ, ଘର କେଉଁଠି?
ଅନିରୁଦ୍ଧ ମୈକାପ।
ଘର। ହଁ, ଆଜି ଯେଉଁ ଆକ୍ରମଣର ଶିକାର ହେଇଥିବା ଯୁବକ କିଏ ହେବେ ଆପଣଙ୍କର?
ସେ ମୋ ପୁତୁରା, ବଡ଼ ପୁତୁରା, ମୋ ବଡ଼ ଭାଇଙ୍କର ପୁଅ।
କ'ଣ ପାଇଁ ହେଲା ଏସବୁ କଥା?
ପୂର୍ବ ଶତ୍ରୁତାର ଛିନତାଇ କେସ୍ ଗୋଟେ କରିଥିଲେ। ସେଇମାନେ ତାଙ୍କର ରାଗ ଇଏ ଥିଲା, ହସ୍ପିଟାଲ ମାନେ ଇଏ ଔଷଧ ଆଣିତେ ଯାଇଥିଲା, ସେଇପାଇଁ ତାକୁ ସେ ପିଟିଛନ୍ତି। ଆଗରୁ ସେମାନେ ବେଲ ଆସିକି ଅଛନ୍ତି ଆଉ।
କେତେ ଜଣ ସେମାନେ ଥିଲେ?
5-6 ଜଣ ସାର୍ ସେମାନେ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆଜି କରାହେଇଛି କି ନାହିଁ, ଆଗରୁ ହେଇଛି, 2-4 ଥର କରାହେଇଛି, ଆଜି ହେଇଛି ବୋଧେ, ମୁଁ ଜାଣିନଥିଲି। ମୁଁ ଅଲଗା ଜାଗାରେ ରୁହେ, ସେଇପାଇଁ ଆସିକି ଏଠି ପହଞ୍ଚି ଆମ୍ବୁଲାନ୍ସ ଆସିଲା, ମୋ ପୁତୁରା ତାକୁ ନେଇକି ମୁଁ ଏଠି ପହଞ୍ଚିଛି ଆସିଛି ଆଉ।
ଠିକ୍ ଅଛି।